ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ମାନ୍ୟବର ବିଧାୟକ ଗଣ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଶ୍ରୀ ବିଜୟ ମହାନ୍ତି, ଶ୍ରୀ ପ୍ରିୟଦର୍ଶୀ ମିଶ୍ର, mayor Shri Ananta Narayan Jena, deputy mayor Shrimati K Shanti, cooperators of Bhubaneswar, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜି ବାପୁଙ୍କ ଜୟନ୍ତୀରୁ ଲୋକଙ୍କ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମ ଦଳର ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ରାଜ୍ୟର ପ୍ରତି ଘରକୁ, ପ୍ରତି ପରିବାରକୁ ବିକାଶ ଯୋଡ଼ିବା ପାଇଁ ଆମର ଏ ପଦଯାତ୍ରା ଚାଲିଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଥିରେ ରହିଛି। ମା, ମାଟି ଓ ମଣିଷ ପାଇଁ କାମ କରି ଚାଲିଛି ଏବଂ କରି ଚାଲିବ। ଜନତା ଜନସାଧାରଣଙ୍କୁ ସେବା ଆମ ଦଳର ମୁଖ୍ୟ କାର୍ଯ୍ୟକ୍ରମ। ଓଡ଼ିଶା ଏକ ନମ୍ବର କରିବା ଆମର ଲକ୍ଷ୍ୟ। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଏ ଦିଗରେ ଆମର କାମ ଜାରି ରହିଛି। ଗତ 17 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ସୁଶାସନ ଦେଇ ଆସିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ସଂଗ୍ରାମ କରିଛି। ଆମ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଆଜି ସାରା ଦେଶରେ ଓଡ଼ିଶାର ସୁନାମ ବୃଦ୍ଧି କରିଛି। ଗରିବୀ 25% କମିଛି। ସାରା ଦେଶରେ ଗରିବୀ ଦୂର କରିବାରେ ଓଡ଼ିଶା ପ୍ରଥମ ହୋଇଛି। IMR, MMR ଓ ଅନ୍ୟ ସୋଶାଲ ଇଣ୍ଡିକେଟରରେ ଓଡ଼ିଶା ନ୍ୟାସନାଲ ଆଭରେଜ ଠାରୁ ଭଲ ସ୍ଥିତିରେ ଅଛି। ଚାଷୀଙ୍କ ରୋଜଗାର ବଢ଼ିଛି। ମିଶନ ଶକ୍ତି କାର୍ଯ୍ୟକ୍ରମ ମାମାନଙ୍କୁ ଇକୋନୋମିକଲି ଏମ୍ପାୱାର କରିବା ସହିତ ବିକାଶ ସହିତ ଯୋଡ଼ି ପାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ଗଭର୍ଣ୍ଣାନ୍ସ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନିଜର ସଫଳତା ପାଇଁ କେନ୍ଦ୍ର ସରକାରଙ୍କୁ ଠାରୁ ଆୱାର୍ଡ ପାଇଛି। ନୀତି ଆୟୋଗ ଓ ବିଶ୍ୱ ବ୍ୟାଙ୍କ ମଧ୍ୟ ଆମ କାର୍ଯ୍ୟକୁ ଆପ୍ରିସିଏଟ୍ କରିଛି। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ ଏବଂ ସବୁବେଳେ ତାର ପ୍ରମିସ ରକ୍ଷା କରି ଆସିଛି। ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରିଛନ୍ତି। ଆପଣମାନେ ତାର କଡ଼ା ମୁକାବିଲା କରନ୍ତୁ। ସେଣ୍ଟ୍ରାଲ ନେଗ୍ଲେକ୍ଟ ଓ ଇନଡିଫରେନ୍ସ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଓଡ଼ିଶାବାସୀ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସିଛନ୍ତି। They are building castles in the air. ଓଡ଼ିଶାବାସୀ ସେମାନଙ୍କ ସହ କେବେ ନଥିଲେ, ରହିନାହାନ୍ତି ଏବଂ ଆଗକୁ ମଧ୍ୟ ରହିବେ ନାହିଁ। ବନ୍ଦେ ଉତ୍କଳ ଜନନୀ।
ଆମେ ଅନେକର କୃତଜ୍ଞତା ଅର୍ପଣ କରୁଛୁ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ। ନିବେଦନ ରଖିବି ଡେପୁଟି ମେୟର କେ ଶାନ୍ତି ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ।